16 ବର୍ଷର ପିଲାକୁ ହୋଇଥିଲା ଅଜବ ରୋଗ। ପୋଖରୀରେ ବୁଡ଼ି ବିତୁଥିଲା ସମୟ। ସାହା ହେଲେ ଅମ୍ବାନୀ ପୁଅ। କିଛିଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ଜଣେ 16 ବର୍ଷର କିଶୋର ପାଣି ଭିତରେ ଦୀର୍ଘ 5 ବର୍ଷ ଧରି ବୁଡ଼ି ରହିଥିଲେ। ବିରଳ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଗାଁ ପୋଖରୀ ଭିତରେ ଦିନରାତି ବିତାଉଥିଲେ ଇକବାଲ ନାମକ ଏହି କିଶୋର। ଭିଡିଓଟି ଭାଇରାଲ ହେବା ପରେ ଇକବାଲଙ୍କ ରୋଗକୁ ନେଇ ଜୋରସୋରରେ ଆଲୋଚନା ହେଲା। ବଡ଼ ବଡ଼ ଡାକ୍ତରମାନେ ଏହାଇଡ୍ରୋସିସ୍ ରୋଗ ଭଳି ସମସ୍ୟାର କଥା ଉଠାଇଲେ, ଯେଉଁଥିରେ ପାଣି ଭିତରେ ବୁଡ଼ି ରହିଲେ ଭଲ ଲାଗେ, କିନ୍ତୁ ବାହାରକୁ ବାହାରିଲେ ଶରୀର ଅସହ୍ୟ ଜଳାପୋଡ଼ା ହୁଏ। ସବୁଠୁ ସୁନ୍ଦର କଥା ହେଉଛି, ସୋସିଆଲ ମିଡିଆର ଶକ୍ତି ଯୋଗୁଁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ବେଲଡାଙ୍ଗା ଅଞ୍ଚଳରେ ରହୁଥିବା ଇକବାଲ ଏବେ ଚିକିତ୍ସା ପାଇବା ପାଇଁ ସୁଯୋଗ ପାଇଛନ୍ତି। ସୋସିଆଲ ମିଡିଆରେ ଯେତେବେଳେ ପୋଖରୀ ଭିତରେ ବସି ଇକବାଲ ଖାଦ୍ୟ ଖାଉଥିବାର ଭିଡିଓ ଭାଇରାଲ ହେଉଥିଲା, ସେତେବେଳେ ଏହାର ଝଲକ ଦେଖିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ। ଇକବାଲଙ୍କ ସମସ୍ୟା ଓ କଷ୍ଟଦାୟକ କାହାଣୀ ଶୁଣି ଅନନ୍ତ ତୁରନ୍ତ ତାଙ୍କର ସମସ୍ତ ଚିକିତ୍ସା ଭାର ନିଜ ହାତକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ଇକବାଲଙ୍କ ଦୁରବସ୍ଥା ବିଷୟରେ ଜାଣିବା ପରେ ଅନନ୍ତ ଅମ୍ବାନୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ମୁମ୍ବାଇ ଆଣିବାର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଇକବାଲଙ୍କୁ ମୁମ୍ବାଇ ସ୍ଥିତ ବିଶ୍ୱସ୍ତରୀୟ ସର୍ HN Reliance foundation ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଦେଶର ବଡ଼ ବଡ଼ ବିଶେଷଜ୍ଞ ଡାକ୍ତରମାନଙ୍କର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କର ପରୀକ୍ଷା ନିରୀକ୍ଷା ଏବଂ ଚିକିତ୍ସା ଆରମ୍ଭ କରିଛନ୍ତି। ଅନନ୍ତଙ୍କ ଏହି ପଦକ୍ଷେପ ଯୋଗୁଁ ଅତି ଗରିବ ଏବଂ ଅସହାୟ ଇକବାଲଙ୍କ ପରିବାର ମନରେ ଏବେ ଏକ ନୂଆ ଆଶାର କିରଣ ସୃଷ୍ଟି ହୋଇଛି। ପୂର୍ବରୁ ଇକବାଲଙ୍କ ପରିବାର ତାଙ୍କୁ ସ୍ଥାନୀୟ ଡାକ୍ତରଖାନା ନେଇଥିଲେ ମଧ୍ୟ ଡାକ୍ତର ରୋଗ ଚିହ୍ନି ପାରୁନଥିଲେ ଏବଂ ଅର୍ଥାଭାବ ଯୋଗୁଁ ସେମାନେ ପୁଅର ଚିକିତ୍ସା ବଡ଼ ହସ୍ପିଟାଲରେ କରାଇବାରେ ଅସମର୍ଥ ଥିଲେ। ଅନ୍ୟପଟେ ଚର୍ମରୋଗ ବିଶେଷଜ୍ଞମାନଙ୍କ ମତରେ କ୍ରମାଗତ ଭାବେ ଅନେକ ଘଣ୍ଟା ପାଣିରେ ରହିବା ଦ୍ୱାରା ଚର୍ମ ନରମ ହୋଇ ଫାଟିଯାଏ, ଯାହାଦ୍ୱାରା ଗୁରୁତର ଫଙ୍ଗଲ ଏବଂ ବ୍ୟାକ୍ଟେରିଆଲ ସଂକ୍ରମଣର ବିପଦ ବଢ଼ିଯାଏ। ଏଣୁ କୌଣସି ପରିସ୍ଥିତିରେ ବି ତାଙ୍କୁ ପୋଖରୀରେ ରହିବାକୁ ନ ଦେଇ ତୁରନ୍ତ ବିଶେଷଜ୍ଞ ଡାକ୍ତରଙ୍କ ଅଧୀନରେ ରଖିବା ଜରୁରୀ ଥିଲା, ଯାହା ଏବେ ସମ୍ଭବ ହୋଇପାରିଛି। ସୋସିଆଲ ମିଡିଆର ଗୋଟିଏ ଭିଡିଓ କିପରି ଜଣେ ଗରିବ କିଶୋରର ଭାଗ୍ୟ ବଦଳାଇ ଦେଇପାରେ, ଏହା ତାହାର ପ୍ରତ୍ୟକ୍ଷ ପ୍ରମାଣ। ଭିଡିଓ ଦେଖି ଚୁପ୍ ନ ରହି ଅନନ୍ତ ଅମ୍ବାନୀ ଯେଭଳି ଜଣେ ଅସହାୟ ବାଳକ ପାଇଁ ବଦାନ୍ୟତାର ହାତ ବଢ଼ାଇଲେ, ତାହା ସାରା ଦେଶରେ ବେଶ୍ ପ୍ରଶଂସିତ ହେଉଛି। Bureau report, Kanak digital.